ଗର୍ବଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ନିଜ ଲୀଳାରେ ବିଳସିତ ହଉଛନ୍ତି। ଏଙ୍କୁ ନବାର କ୍ଷମତା କାହା ପାଖରେ ନାହିଁ। ଯିଏ ଜଗତ ଆଧାର, ଯିଏ ଜଗତର ଆଧାର, ଯିଏ ଜଗତକୁ ଆଧାର କରି ନିଜେ ବିଳସିତ ହଉଛନ୍ତି, ତାଙ୍କୁ କିଏ ନବ ହୋ? କେତେବେଳେ ବାଁକୁ ଢଳି ପଡୁଛନ୍ତି, କେତେବେଳେ ଡାହାଣକୁ ଉଡ଼ି ଯାଉଛନ୍ତି, କେତେବେଳେ ପଛକୁ, କେତେବେଳେ ଆଗକୁ। ସେବକମାନେ ମଧ୍ୟ ଚିନ୍ତାରେ ପଡ଼ିଲେଣି। ଆଜି ଅଚଳ ମହାମେରୁ, ଆଜି ଚଳଚଞ୍ଚଳ ହଉନାହାନ୍ତି, ସେ ଗତି ନାହିଁ ଆଜି। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ, ଶ୍ରମସ୍ତେ କ୍ରମସ୍ତେ ରମା ବିଭ୍ରମାୟ। ଯେତେବେଳେ ଆପଣ ପ୍ରଭୁ ଗତିଶୀଳ ହୁଅନ୍ତି, ଆପଣଙ୍କର ଶ୍ରମ ଆଉ କ୍ରମକୁ ଦେଖି ଲକ୍ଷ୍ମୀ ସାଆନ୍ତାଣୀ ଭ୍ରମରେ ପଡ଼ିଯାଆନ୍ତି, ଇଏ ମୋ ଛଡ଼ା କାହା ପାଇଁ ଶ୍ରମ କରୁଛନ୍ତି? କିନ୍ତୁ ଆଜି ସେ ଶ୍ରମ ନାହିଁ, ଆଜି ସେ କ୍ରମ ନାହିଁ, ଆଜି ନିଜେ ଲୀଳାବନ୍ତ ହଉଛନ୍ତି। ନୀଳାଦ୍ରି ଚରମେଘ ଛତ୍ର ଚାମର ବ୍ୟଜନ ଆଲଟର ଭିନ୍ନ ଭିନ୍ନ ଆଢୁଆଳ ମଧ୍ୟରେ କାଳିଆ ସାନ୍ତେ ଦିଶୁଛନ୍ତି, ଆଉ ସେ ଆଖି ଫେଡ଼ି ଭକ୍ତକୁ ଦର୍ଶନ ଦଉଛନ୍ତି। ଆଖି ନୁହଁ ସତେ କୁହୁକ ପେଡ଼ି, ଯାହାକୁ ଦେଖୁଛ ନଉଛ ଭିଡ଼ି। ପ୍ରଭୁ, ଏ ଆପଣଙ୍କର ଆଖି ଆଖି ନୁହଁ ଗୋ, ଗୋଟେ କୁହୁକ ପେଡ଼ି, ଆଉ ଯାହାକୁ ଦେଖୁଛନ୍ତି ଆକର୍ଷିତ କରୁଛନ୍ତି। କଣ ଅଛି? ଖାଲି ଆଖି। ଆଉ ଏ ଆଖି ହିଁ ଜଗତର ପ୍ରାଣକର୍ତ୍ତା, ତ୍ରାଣକର୍ତ୍ତା। ଆଖି ହିଁ ଜୀବନ, ଆଖି ହିଁ ପରାଣ, ଆଖି ବିନା ସବୁ।